କ'ଣ ହେଲା ତମର? କେତେ ପାଣି ହେଇଛି?
ପାଣି ଏତେ ଖଣ୍ଡେ ହେଇଛି ଆଉ।
ଏଇ ସବୁବେଳେ ବର୍ଷା ହେଲେ ଏମିତି ପାଣି?
ହଁ, ପାଣି ଏଇଠି ଜମିଯାଏ ଆଉ।
କ'ଣ ଗାଡ଼ି ବନ୍ଦ ହେଇଗଲା?
ଗାଡ଼ି ବନ୍ଦ ହେଇଗଲା, ସାଇଲେନ୍ସରରେ ପାଣି ପଶିଗଲା ସେମିତି ଆଉ।
ତ ଏଠି ସିଏମସି କିଛି କରୁନି?
କ'ଣ କରିବୁ ଆମେ ତ କାହାକୁ କହିବୁ ଏଇସବୁ ବିଷୟରେ? ଆମର ତ ଦେଖୁଛୁ ଛୋଟବେଳୁ ଏଇଠି ଏମିତି ବର୍ଷା ହେଲେ ଏଇଠି ସବୁବେଳେ ଏମିତି ହିଁ ପାଣି ଜମି ଯାଉଛି। ତ କାହାକୁ କହିବୁ? ସିଏମସିକୁ କହିବୁ ନା ଗଭର୍ଣ୍ଣମେଣ୍ଟକୁ କହିବୁ ନା କାହାକୁ କହିବୁ?
କେହି ଶୁଣୁନାହାନ୍ତି।
କେହି କାହାକୁ କହିକି କିଛି ଫାଇଦା ନାହିଁ। କଟକ ଯେମିତି ଦେଖୁଛନ୍ତି, ମାନେ ଆଗକୁ ଯେମିତି ଦେଖିଛନ୍ତି ଟିକେ ପରିବର୍ତ୍ତନ ହେଇଛି, ନହେଲେ ଆଗକୁ କ'ଣ ହେବ ସେଇଟା ବି କେହି ଜାଣିନାହାନ୍ତି। ଆମେ ଯେମିତି ଦେଖୁଥିଲୁ ଛୋଟବେଳୁ ଆଜି ବି ସେମିତି ଅଛି।
ଆସିଥିଲେ, ବୁଲିକି ଯାଇଥିଲେ, କହିଥିଲେ ପାଣି ହବ ନାହିଁ ବୋଲି।
ମୁଁ ସେଇଟା ଜାଣିନି କିଛି, ଆମେ ନଥିଲୁ ସେ ଟାଇମ୍ରେ, ମେୟରଙ୍କ ଟାଇମ୍ରେ। କାହିଁକି ଆମେ ପରଙ୍କ ନାଁରେ କାହିଁକି ମିଛ କହିବୁ?
ହଁ, କିନ୍ତୁ ବର୍ଷା ସବୁବେଳେ ଏମିତି ପାଣି ହେଉଛି?
ହଁ, ବର୍ଷା ହେଲେ ଏମିତି ପାଣି ଟିକେ ଅଧିକ ବର୍ଷା ହେଲେ ଏମିତି ପାଣି ଜମିଯାଏ ଆଉ। ସିଏମସି ବାଲା ବି କରୁଛନ୍ତି, ବଟ୍ ଟାଇମ୍ ଲାଗିବ। ଏଇସବୁ ଜିନିଷଟା ତ ନାଳ କଥା ନା, ଏଇଟା ତ ହାତ କଥା ନୁହଁ କି ଘର କଥା ନୁହଁ ଏମିତି ସାଇଡ଼୍ କରିଦେବ। ସିଏମସି କଥା ତ। ସୋ ଏଇଟା କଟକଟା ବି ଛୋଟ ଏରିଆ ନୁହଁ, ନାଳଟା ବି ଛୋଟ ଏରିଆ ନୁହଁ, ତ ସେଇ ହିସାବରେ ତାଙ୍କୁ କାମ କରିବାକୁ ବି ଟିକେ ଟାଇମ୍ ଲାଗିବ। ଅସୁବିଧା ତ ହେବ ନିଶ୍ଚୟ, କାହିଁକିନା ଏଇଟା କଟକରେ ଜନସଂଖ୍ୟା କମ୍ ନାହାନ୍ତି ତ। ଆପଣ ବି ଜାଣିଛନ୍ତି ଏଇଠି କେତେ ଜନସଂଖ୍ୟା ରହୁଛନ୍ତି। ଖାଲି ଏଇଠି କଟକ ଲୋକ ନାହାନ୍ତି, ବହୁତ ଲୋକ ବି ରହୁଛନ୍ତି। ତ ସେଇଭଳିଆ ଚାଲିଛି ଆଉ।
ସେ ଗାଡ଼ିଟା ବନ୍ଦ ହେଇଗଲା ଯୋଉ ବ୍ୟାଟେରୀ। ସେ କହୁଥିଲା ବନ୍ଦ ହଉନାହିଁ ବିଲକୁଲ ପୁରା, ସେଇଥିପାଇଁ ବୁଲୁଥିଲା ନା ଗଲା ବନ୍ଦ ହଉନି। ଗାଡ଼ି ବନ୍ଦ ହେଇଗଲା। ଆଉ ଭିତରେ ଆହୁରି ପାଣି ଜୋରେ, ଆଉ ଭିତରେ ଆହୁରି ଅଧିକା ପାଣି। ହଁ।
ନେବେନି? ତାହେଲେ କହିଦିଅ ମାନସ କହୁଥିଲି। ବାଇକ୍ ଗୋଟେ ରଖିଦିଅ।